ବିଏସ୍କେୱାଇ ସ୍ମାର୍ଟ ସ୍ୱାସ୍ଥ୍ୟ କାର୍ଡ ଜରିଆରେ ଦେୟମୁକ୍ତ ସ୍ୱାସ୍ଥ୍ୟ ସେବା ସୁଯୋଗ ଉପଲବ୍ଧ ଥିବା ସମ୍ପର୍କରେ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ସ୍ଥାନୀୟ ହିଞ୍ଜିଳି ବ୍ଲକ ପ୍ରଶାସନ ପକ୍ଷରୁ ପ୍ରତି ପଞ୍ଚାୟତରେ ବିଶେଷ ଉଦ୍ୟମ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ପିଇଓ କାଳୁ ବେହେରାଙ୍କ ତତ୍ତ୍ୱାବଧାନରେ ଦାରୁଭଦ୍ରା ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଶୁକ୍ରବାର ଜନସଚେତନତା ବୈଠକ ଆୟୋଜିତ ହୋଇଥିଲା। ମୁଖ୍ୟ ଅତିଥି ଭାବେ ବିଡିଓ ସୁବ୍ରତ କୁମାର ଜେନା ଓ ଆତ୍ମା ଅଧ୍ୟକ୍ଷ ଭାବେ ଏ ସୁଦର୍ଶନ ସାର୍, ଗ୍ରାମ ସେବକ ଭାବେ କାଲୁଚରଣ ବେହେରା, ଗ୍ରାମ ରୋଜଗାର ସେବକ ଭାବେ ଅମର ପ୍ରଧାନ, ବିଏଫ୍ସି ବୃନ୍ଦାବନ ଗୌଡ଼, ଅଙ୍ଗନବାଡ଼ି ଓ ଆଶା କର୍ମୀମାନେ, ମୋହନାପଲ୍ଲୀ ଗ୍ରାମର ୱାର୍ଡ ମେମ୍ବର ଭାବେ ମିଟୁ ଗୌଡ଼ ଓ ପ୍ରଭାସିନୀ ବେହେରା ଏବଂ ମୋହନାପଲ୍ଲୀ ଗ୍ରାମର ମିଶନ ଶକ୍ତି ସଂଗଠନ ପ୍ରମୁଖ ଯୋଗ ଦେଇଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆପଣମାନେ ଦେଖିଥିବେ, ଯେତେ ହାଇସ୍କୁଲ ଅଛି ଯେ ରେଭେନ୍ସା କଲେଜ ଠାରୁ ବି ଅଧିକ ଅଛି। ଏବେ ରେଭେନ୍ସା କଲେଜ ମଧ୍ୟ ତା ପଛରେ ରହିଯିବ, ଯେଉଁ ପ୍ରକାର ହାଇସ୍କୁଲ ଏବେ ସବୁ ନିର୍ମାଣ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ। ସେହିପରି ସ୍ୱାସ୍ଥ୍ୟ କାର୍ଡ ପାଇଁ ଯେଉଁ ପ୍ରକାର କରିଛନ୍ତି, ଏ ଭାରତ ବର୍ଷରେ କୌଣସି ମୁଖ୍ୟମନ୍ତ୍ରୀ ଏପରି କରିନାହାନ୍ତି ଯେ ମାଆମାନଙ୍କ ପାଇଁ 10 ଲକ୍ଷ ଟଙ୍କା ଆଉ ବାପାମାନଙ୍କ ପାଇଁ 5 ଲକ୍ଷ ଟଙ୍କା। ଯେ ବିନା ମୁଖ୍ୟମନ୍ତ୍ରୀ କହିବାର କଥା ହେଲା ଯେ 4.5 କୋଟି ଲୋକ ହେଉଛନ୍ତି ମୋ ପରିବାର, ଯେଉଁମାନେ ଗରିବ, ରିକ୍ସାବାଲା, ଖଟିକିଆ, ମଜୁରିଆ, ଯେଉଁମାନଙ୍କର ପଇସା ନାହିଁ ବୋଲି ମରିଯିବେ, ଯେଉଁମାନେ କି ମେଡିକାଲ ଦେଖାଇ ପାରିବେନି, ସେମାନଙ୍କ ପାଇଁ ବୋଲି ଆଜି ଅଗ୍ରାଧିକାର ଭିତ୍ତିରେ ସେମାନଙ୍କ ପାଇଁ ସବୁ ସ୍ୱାସ୍ଥ୍ୟ କାର୍ଡ ଦିଆହେଉଛି। ମୁଁ ଅଧିକ କିଛି କହିବାକୁ ଚାହୁଁନି, ଏତିକି କହି ମୋର ବକ୍ତବ୍ୟ ମୁଁ ଶେଷ କରୁଛି। ଧନ୍ୟବାଦ।